ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ପାକିସ୍ତାନ ଓ ଚୀନକୁ ଝଟକା। ଭାରତ ସପକ୍ଷରେ ଦୃଢ଼ ଯୁକ୍ତି ରଖିଲା ରୁଷ। ସେପଟେ ଜମ୍ମୁ କାଶ୍ମୀର ସ୍ଥିତି ଉତ୍ତେଜନାପୂର୍ଣ୍ଣ କହି ଚିନ୍ତା ପ୍ରକଟ କଲା ଚୀନ। ଭାରତ କହିଲା 370 ଧାରା ଉଚ୍ଛେଦ ଦେଶର ଆଭ୍ୟନ୍ତରୀଣ ମାମଲା। ବାଙ୍କିକୁ ବୁଡ଼ାଇଲା ମହାନଦୀ ବନ୍ୟା, ପାଣି ଘେରରେ ତଳିଆ ଅଞ୍ଚଳ। କଟକ, ଆଠଗଡ଼ ଓ କେନ୍ଦ୍ରାପଡ଼ାରେ ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କଲା ପ୍ରଶାସନ। ଉଜୁଡ଼ିଗଲା ଶହ ଶହ ଏକର ଫସଲ। ଏପଟେ ଡେପୁଟି ଏସ୍ଆରସି କହିଲେ ଟଳିଛି ବନ୍ୟା ସଙ୍କଟ। ସିସିଟିଭିରେ କଏଦ ହେଲା ବ୍ୟାଙ୍କ ଲୁଟ୍ ଉଦ୍ୟମର ଭିଜୁଆଲ। ଟଙ୍କା ଗଣିବା ବାହାନାରେ ଚମ୍ପଟ ମାରିଲା ଦୁର୍ବୃତ୍ତ। ଗୋଡ଼ାଇ ଗୋଡ଼ାଇ ଧରିଲେ ସିକ୍ୟୁରିଟି ଗାର୍ଡ। ଅନୁପ୍ରବେଶକାରୀଙ୍କ ତାଲିକାରେ ସ୍ୱାମୀଙ୍କ ନାଁ, ସ୍ତ୍ରୀ କିନ୍ତୁ ଭାରତୀୟ। ଲଢ଼ିଛନ୍ତି ପଞ୍ଚାୟତ ନିର୍ବାଚନ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଆସିଲା ଅଭାବନୀୟ ଚିତ୍ର। 2003ରୁ ଚିହ୍ନଟ ହେଲେଣି ଅନୁପ୍ରବେଶକାରୀ, ହେଲେ ଏଯାଏଁ ନିଆଯାଇନି ପଦକ୍ଷେପ। ଓଡ଼ିଆ ବର୍ଣ୍ଣବୋଧ ବହି ପୋଡ଼ି ସୋସିଆଲ ମିଡିଆରେ ଭାଇରାଲ ପ୍ରସଙ୍ଗ। ପଦ୍ମଶ୍ରୀ ହଳଧର ନାଗଙ୍କ ଫଟୋକୁ ବ୍ୟବହାର ପରେ ରଖିଲେ ପ୍ରତିକ୍ରିୟା। କହିଲେ ଫେସବୁକ୍ କଣ ଜଣା ନାହିଁ। ଏପରି କାର୍ଯ୍ୟ କରିଥିବା ଲୋକଙ୍କୁ କଲେ ଧିକ୍କାର। ଭିଡିଓ ଭାଇରାଲ କରିଥିବା ଯୁବକ ଗିରଫ। 6ଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ଶ୍ରୀମନ୍ଦିରର ଚାରିପଟୁ 75 ମିଟର ପର୍ଯ୍ୟନ୍ତ ହଟିବ ଜବରଦଖଲ। ଓଡ଼ିଶା ସାମୁଦ୍ରିକ ପରିଷଦ ଗଠନ ପାଇଁ ମିଳିଲା ମଞ୍ଜୁରୀ। ପୁଣି ରବି ଶାସ୍ତ୍ରୀଙ୍କ ଉପରେ ଆସ୍ଥା ରଖିଲା କ୍ରିକେଟ ଉପଦେଷ୍ଟା କମିଟି। ଆସନ୍ତା 2 ବର୍ଷ ପାଇଁ ଟିମ୍ ଇଣ୍ଡିଆର କୋଚ୍ ରହିବେ ରବି। 6 ଜଣ ଦାବିଦାରକୁ ପଛରେ ପକାଇ 2021 ଯାଏଁ ନେବେ ଦଳର ଦାୟିତ୍ୱ। କୋହଲିଙ୍କ ପସନ୍ଦ ଉପରେ ମୋହର ମାରିଲେ କପିଲ ଦେବ।